ଦେଖନ୍ତୁ, ଆଜି 2:30 ପାଖାପାଖି ଗୋଟେ 112 କଲ୍ ଆସିଲା ଯେ ଏମିତି ମହାନଦୀ ଯେଉଁ ଆମର ବ୍ରିଜ୍ ଅଛି, ଚାଉଁରପୁର ବ୍ରିଜ୍ଟା, ସେଥିରୁ ଜଣେ ଲୋକ ଡେଇଁ ପଡ଼ିছে। ସାଙ୍ଗେ ସାଙ୍ଗେ ଆମର ERB staff, ଥାନା ଷ୍ଟାଫ୍ ଆଉ ଟାଉନ୍ ଥାନା ଷ୍ଟାଫ୍ ଆମେ ସମସ୍ତେ ଆସି ପହଞ୍ଚିଲୁ ଏବଂ ତା ସହିତ ଆମର ଯେଉଁ ଫାୟାର ଟିମ୍କୁ ବି ମଧ୍ୟ ଇନଫର୍ମ କରାହେଲା। ସେଥିରେ ଆସିଲେ ଦେଖିଲା ଟାଇମ୍ ଯେଉଁ ତିନି ଜଣ ପିଲା ସେମାନେ ଦେଖିଥିଲେ, ସେ ମୋଟରସାଇକେଲ ସେମାନେ ସମ୍ବଲପୁର ଟୁୱାର୍ଡ଼ସ୍ ଚାଉଁରପୁର ଯାଉଥିଲେ, ସାନସିଂହାରେ ଯାଉଥିଲେ। ସେମାନେ ଦେଖିଲେ ଯେ ଗୋଟେ ଲୋକଟେ ଚାଲି ଚାଲି ଚାଉଁରପୁର ସାଇଡ଼ରୁ ଆସୁଥିଲା ଏବଂ ହଠାତ୍ ଡେଇଁ ପଡ଼ିଲା ରାଇଟ୍ ସାଇଡ଼ରୁ ଏବଂ ଭାସିକିରି ପଳେଇଲା। ତାପରେ ସେମାନେ 112କୁ କଲ୍ କରିଥିଲେ ଆଉ ସେମାନେ ସେଇ ସେମ୍ ଜିନିଷ ତାଙ୍କୁ ପଚାରିଲେ, ସେ ସେଇଟା କହୁଥିଲେ ଏବଂ ଜଣେ ଡେଇଁ ପଡ଼ିଛି, ଭାସି ଯାଇଛି। ବର୍ତ୍ତମାନ ଦୁଇଟା ଟିମ୍, ଆମର ଫାୟାର ଟିମ୍ ଆସିଛନ୍ତି ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି।
ସାର୍, କିଛି ପରିଚୟ ମିଳିଲାନି କି ସାର୍?
ନା, କିଛି ଜଣାପଡ଼ୁନି।
ମୋବାଇଲ ଟ୍ରାକିଂ କିଛି?
ମୋବାଇଲ କୌଣସି ଜିନିଷ ମିଳିନି, କିଛି ସେମିତି କିଛି ତାର ଖାଲି ସେ ହ୍ୱାଇଟ୍ ସାର୍ଟ ଆଉ ବ୍ଲୁ ଗୋଟେ ବ୍ରାଉନ୍ କଲର୍ ପ୍ୟାଣ୍ଟ ପିନ୍ଧିଥିଲା ବୋଲି ସେମାନେ ଯାହା କହୁଛନ୍ତି।
ଆନୁମାନିକ କେତେ ବୟସ ତାର?
ତାର ଆନୁମାନିକ ବୟସ 50 ବର୍ଷ ହେବ ବୋଲି କହୁଛନ୍ତି।